ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଗାଈ ଗୋରୁଙ୍କ ସମ୍ପର୍କରେ। କେମିତି ଗାଈ ଗୋରୁଙ୍କୁ ଆମେ ସୁରକ୍ଷା ଦେଇପାରିବା ବା ସୁରକ୍ଷିତ ରଖିପାରିବା। ଗାଁ ଗହଳିରେ ବା ପ୍ରତି ଘରେ ଘରେ ସମସ୍ତେ ଗୋପାଳନ କଲେଣି ବା ଗାଈ ଗୋରୁଙ୍କ ଦ୍ୱାରା କ୍ଷୀର ଉତ୍ପାଦନ କଲେଣି। ମୁଖ୍ୟ କଥା କହିବା ପାଇଁ ଗଲେ ଗୋପାଳନ ଗୋଟେ ବ୍ୟବସାୟରେ ପରିଣତ ହୋଇସାରିଛି। ଏହା ମାଧ୍ୟମରେ ଦୁଗ୍ଧ ଉତ୍ପାଦନ ହେଉଛି ଏବଂ ରୋଜଗାରକ୍ଷମ ମଧ୍ୟ ହେଉଛି। ରୋଜଗାରକୁ ଆଖି ଆଗରେ ରଖି ଗାଈ ଗୋରୁମାନଙ୍କ ସାଧାରଣତଃ ରୋଗ ଏବଂ ଏହାର ନିରାକରଣ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ସାଧାରଣ କଥା ହେଉଛି, ଗୋରୁମାନଙ୍କୁ ଯେତେ କମ ରୋଗ ହେବ, ସେମାନେ ସେତେ କ୍ଷୀର ଉତ୍ପାଦନ କରିପାରିବେ ଏବଂ ଆମେ ରୋଜଗାରକ୍ଷମ ହେଇପାରିବା। ଆମେ ପ୍ରଥମେ ଜାଣିବା ଯେ ଏଇ ରୋଗ କ'ଣ ବା ସେମାନଙ୍କୁ କୋଉ ଟାଇପର ରୋଗ ହୋଇଥାଏ, ଯାହାକି ଆମେ ଜାଣିପାରିବା କି ଗୋଟେ ଗାଈ ଅସୁସ୍ଥ ଅଛି ବୋଲିକା। ଅସ୍ୱାଭାବିକ ସ୍ୱାସ୍ଥ୍ୟାବସ୍ଥା ହେଉଛି ରୋଗ। ଯେତେବେଳେ ଆମେ ଜାଣିବା କି ଗାଈ ଖାଇବା ପିଇବା, ଶ୍ୱାସକ୍ରିୟା କରିବା, ଚଲାବୁଲା କରିବା, ଏଥିରେ ଯଦି ତାରତମ୍ୟ ଦେଖିବେ, ତାହେଲେ ଆପଣ ଜାଣିବେ ଯେ ଗାଈଟି ରୋଗିଣା ଅଛି। ଚମଡ଼ା, ଲାଙ୍ଗୁଡ଼ ଏବଂ ଖୁରାରେ କିଛି ଅସ୍ୱାଭାବିକତା ଦେଖାଯିବ, ତାହେଲେ ଆପଣମାନେ ଜାଣିବେ ଯେ ଗୋରୁଟି ରୋଗିଣା ଅଛି। ତେଣୁ ଚାଷୀ ଭାଇମାନେ ବା ଗୋପାଳନ ମାନେ କିଛିଟା ରୋଗର ଲକ୍ଷଣ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ। ସେଇ ଲକ୍ଷଣ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଶରୀର ତାପମାତ୍ରା ବଢ଼ିବା, ଜ୍ୱର ହେବା ବା ଠିକ୍ସେ ନ ଖାଇବା, ଖାଦ୍ୟରେ ଅନିୟମିତତା ଦେଖାଦେବା, ପରିସ୍ରାରେ ରକ୍ତ ପଡ଼ିବା ବା ବ୍ରାଉନ୍ କଲର୍ ଦେଖାଯିବା ପରିସ୍ରା, ଏବଂ ତା ସହିତ ନିଜ ଚାରିପଟେ ବୁଲିବା ବା ଖୁଣ୍ଟ ଚାରିପଟେ ସେ ବୁଲିବ, ଅସାଧାରଣ ଭାବେ ଆଖି ଡୋଳା ବୁଲେଇବ ଗାଈ, ତେବେ ଜାଣିବେ ଯେ ଏମିତି କିଛିଟା ସାଧାରଣ ଲକ୍ଷଣ ଅଛି ବା ଛୋଟେଇ ଚାଲିବ, ଏଥିରୁ ଜାଣିବେ ଯେ ଗୋରୁ ଅସୁସ୍ଥ ଅଛି। ଅଚେତ ହେବା, ଚମଡ଼ାରେ ଘା ବତ ହେବା, ମାଂସପେଶୀ ଫୁଲିବା ଏବଂ ଦୁଗ୍ଧ ଉତ୍ପାଦନ କମ କରିଦେବା, ଏଥିରୁ ଆପଣମାନେ ଜାଣିବେ ଯେ ଗୋରୁଟି ଅସୁସ୍ଥ ଅଛି। ଆସନ୍ତୁ ଜାଣିବା ଏହି ରୋଗ ହେବାର କାରଣ କ'ଣ। ପଶୁମାନଙ୍କୁ ରୋଗ ହେବାର ତିନୋଟି କାରଣ ଅଛି। ଜୀବାଣୁ, ଭୂତାଣୁ ଏବଂ କୃମି ଜନିତ ରୋଗ ସେମାନଙ୍କୁ ଅଧିକାଂଶ ହେଇଥାଏ। ଜୀବାଣୁ ଜନିତ ରୋଗ ହେଉଛି ସାହାଣା ବା ତଣ୍ଟି ଫୁଲା ରୋଗ, ବଜବଜିଆ। ଭୂତାଣୁ ଜନିତ ରୋଗ ହେଉଛି ଫାଟୁଆ, ଅଢ଼େଇ ଦିନିଆ ଜ୍ୱର। ପ୍ରୋଟୋଜୋଆ ରୋଗ ହେଉଛି ଥେଲେରିଆ। ଏବଂ କୃମି ରୋଗ ହେଉଛି, କେତେ ପ୍ରକାର କୃମି ଥାନ୍ତି, ଯେମିତିକି ଫିତା କୃମି, ଗୋଲ କୃମି, କେଞ୍ଚୁଆ କୃମି, ବିଭିନ୍ନ ପ୍ରକାର। ଏବଂ ଚମଡ଼ାରେ ମଧ୍ୟ କିଛି କୃମି ଥାଇଥାନ୍ତି, ଯାହାକି ଆମେ କହୁ ଟିଙ୍କ ଆଉ ଉଙ୍କୁଣି। ଏହି ରୋଗ ଗୁଡ଼ିକ ସାଧାରଣତଃ ଦୂଷିତ ଖାଦ୍ୟ ଏବଂ ଦୂଷିତ ପାନୀୟ ଜଳ ସେବନ କଲେ ଏବଂ ଅପରିଷ୍କାର ଗୁହାଳରେ ରହିଲେ ଏହି ରୋଗ ଗୁଡ଼ିକ ଗୋରୁମାନଙ୍କ ଠାରେ ଦେଖାଦେଇଥାଏ। ରୋଗ ହେଲେ ସାଧାରଣତଃ ଗାଈମାନେ ଠିକ ଅନୁପାତରେ ବଢ଼ି ପାରନ୍ତି ନାହିଁ ଏବଂ ସେମାନେ ଗରମ ହେବାର ଅନିୟମିତତା ଦେଖାଦେଇଥାଏ ଏବଂ ଗରମ ବହୁତ ଡେରିରେ ହୁଅନ୍ତି। ଫଳରେ ଛୁଆ ଡେରିରେ ଜନ୍ମ ହୁଏ ଏବଂ ଉତ୍ପାଦନ କମିଯାଇଥାଏ। କେତେକ କ୍ଷେତ୍ରରେ ଦୁଗ୍ଧ ଉତ୍ପାଦନ କମିଯାଇଥାଏ ଏବଂ ଥନହରା ରୋଗ ହେଲେ ପନା ପୁରାପୁରି ନଷ୍ଟ ହୋଇଯାଇଥାଏ ଏବଂ ଦୁଗ୍ଧ ଉତ୍ପାଦନର ସମ୍ଭାବନା ଆଦୌ ନଥାଏ। ଦର୍ଶକ ବନ୍ଧୁ, ଆମେ ସେ ଦ୍ୱିତୀୟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ କି କୋଉ କୋଉ ରୋଗ ହେଲେ ଗୋରୁମାନଙ୍କର କେମିତି ପ୍ରାଥମିକ ଚିକିତ୍ସା ନେବା।